ସବୁଆଡେ ଚାଲିଥିଲା ନବୀନଙ୍କ ବାହାବା। ଦୁଃଖରେ ନବୀନଙ୍କୁ ଖୋଜୁଥିଲେ ବୃଦ୍ଧା ମହିଳା, କିନ୍ତୁ ଏହା ଦେଖି ସହିପାରିଲେନି ମୋହନ। ଆଉ ଶେଷରେ ଆଗକୁ ଆସି ଲୋକଙ୍କ ଦୁଃଖ ବୁଝିଲେ ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ ମଧ୍ୟ କଲେ। ହଁ ଆଜ୍ଞା, ଏବେ ଚାଲିଛି କାର୍ତ୍ତିକ ମାସ। ଧର୍ମର ମାସ ହୋଇଥିବାରୁ ହବିଷ୍ୟାଳୀ ମାନେ ଏହି ବ୍ରତ କରିବା ପାଇଁ ପୁରୀରେ ନିଜ ରହଣି କରିଛନ୍ତି। କିନ୍ତୁ ଏହି ରହଣି ପାଇଁ ତାଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତାହା ତ ସମସ୍ତ ଗଣମାଧ୍ୟମରେ ହେଡଲାଇନ୍ସ ପାଲଟିଥିଲା। କାହିଁକିନା ଯେଉଁମାନେ ଅଣପଞ୍ଜୀକୃତ ହବିଷ୍ୟାଳୀ ରହିଥିଲେ, ସେମାନଙ୍କ ରହଣି ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାକୁ ନେଇ ହବିଷ୍ୟାଳୀମାନେ ଆନ୍ଦୋଳନ କରୁଥିଲେ ଏବଂ ଶୀତ କାକରରେ ରହି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରୁଥିଲେ ଏବଂ ବିଜେପିକୁ ଅଭିଶାପ ଦେଉଥିଲେ, ଯାହାକୁ ଦେଖି ବିଜେପି ଆଉ ସହିପାରିଲାନି। ବିଜେପି ସରକାରରେ ଥାଉ ଥାଉ ବିରୋଧୀ ନେତାଙ୍କୁ ଲୋକେ ଖୋଜିବାକୁ ମୋହନ ସରକାର ବରଦାସ୍ତ କରିପାରିଲେନି। ଆଉ ନବୀନଙ୍କ ବଦଳରେ ନିଜର ପ୍ରଶଂସା ଶୁଣିବାକୁ ହବିଷ୍ୟାଳୀଙ୍କ ପାଖକୁ ଚାଲିଆସିଲେ। ଏପରିକି ତାଙ୍କ ପାଦ ଛୁଇଁ ପ୍ରଣାମ କରିବା ସହ ହବିଷ୍ୟାଳୀଙ୍କୁ ରାଇ ଦାମୋଦର ବ୍ରତ କରିବା ପାଇଁ ଆବଶ୍ୟକ ସରଞ୍ଜାମ ମଧ୍ୟ ଯୋଗାଇଦେଲେ ଏବଂ ସେମାନଙ୍କର ସମସ୍ତ ଅସୁବିଧାର ସମାଧାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ମୋହନ ନବୀନଙ୍କ ଲୋକପ୍ରିୟତାକୁ ସହି ନପାରି ଏପରି କରିଥିବା ଚର୍ଚ୍ଚା ହେଉଛି। କାରଣ ହବିଷ୍ୟାଳୀମାନେ ଶୀତ କାକରରେ ରହି କାର୍ତ୍ତିକ ବ୍ରତ ପାଳନ କରୁଥିବାର 4 ଦିନ ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ବୁଝିଛନ୍ତି। ଏପରିକି ସେ ଟିଭିରୁ ଦେଖି ହବିଷ୍ୟାଳୀଙ୍କ ସମ୍ପର୍କରେ ଜାଣିବାକୁ ପାଇଲେ ବୋଲି ମଧ୍ୟ କହିଥିଲେ, ଯାହାକୁ ବିଭିନ୍ନ ମହଲରୁ ସମାଲୋଚନା କରାଇଥିଲା ଏବଂ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ମୁଖ୍ୟମନ୍ତ୍ରୀ ହୋଇ ଯାତ୍ରା ପେଣ୍ଡାଲରେ ଭାଷଣ ଦେବାକୁ ସମୟ ଅଛି, କିନ୍ତୁ ଧର୍ମ ମାସରେ ବୃଦ୍ଧା ମହିଳାମାନେ ହନ୍ତସନ୍ତ ହେଉଛନ୍ତି, ତାହା ତାଙ୍କ ନଜରରେ କିପରି ପଡ଼ିଲାନି ବୋଲି। କିନ୍ତୁ ଏସବୁ କଥାକୁ ନଜରଅନ୍ଦାଜ କରି ମୁଖ୍ୟମନ୍ତ୍ରୀ ଏବେ ସେମାନଙ୍କ କଥା ଶୁଣିଛନ୍ତି, ଯେଉଁଥିରୁ ଏବେ ବି ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ପୂର୍ବପରି ରହିଥିବା ଏବଂ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ବିଜେପିର ସ୍ଥିତି କଣ, ତାହା ପ୍ରମାଣିତ ହୋଇପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।